ସରିଛି ଆଲୋଚନା, ମିଶିବା ବାକି। ଘର ବାହୁଡ଼ା ହେବ ବିଧାୟିକାଙ୍କର। ଆନୁଗତ୍ୟ କଲେଣି ସମରସଜ୍ଜା। ସେପଟେ ଜୁଏଲ ଓରାମଙ୍କ ଅକଲଗୁଡୁ। ଖବର ପାଇ ବିଳିବିଳେଇ ଗାଳି କଲେଣି ସାଂସଦ। ଟେଟେ ମିଶିଲେ ଭୁଷୁଡ଼ିବ ସୁନ୍ଦରଗଡ଼ ବିଜେପି। ସାଂସଦଙ୍କଠୁ ବିଧାୟକ ସବୁ ଆସନ ହାତେଇବ ଦଳ। ବିଜେପିର 2024 ନିଶା ଖସାଇବ ବିଜେଡି। କ'ଣ କରିବେ ସାଂସଦ ଜୁଏଲ ଓରାମ? କେମିତି ରଖିବେ ନିଜ ପ୍ରତିଶ୍ରୁତି? ସୁନ୍ଦରଗଡ଼କୁ ହାତେଇବାକୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ଏନେଇ ସୁନ୍ଦରଗଡ଼ର ଟାଣୁଆ ନେତ୍ରୀ ତଥା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏକ ବିଶ୍ୱସ୍ତ ସୂତ୍ରର ଖବର ଅନୁସାରେ ଖୁବ୍ ଶୀଘ୍ର ଅର୍ଥାତ୍ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ପୁଣି ଥରେ ମିଶି ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଏନେଇ ଦୁଇ ଦୁଇ ଥର ଆଲୋଚନା ମଧ୍ୟ ସରିଥିବା ଜଣାପଡ଼ିଛି। ଆଲୋଚନା ସଫଳ ହେବା ପରେ କାଳେ ଟେଟେ ନିଜ ଆନୁଗତ୍ୟମାନଙ୍କୁ ଏନେଇ ସୂଚନା ଦେଇଛନ୍ତି। କର୍ମୀମାନଙ୍କୁ ପ୍ରସ୍ତୁତ ରହିବା ସହ ଆଗାମୀ ନିର୍ବାଚନରେ କିଭଳି ବିଜେଡ଼ିକୁ ସବୁ ଆସନରେ ଜୟଯୁକ୍ତ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏ ଖବର ପାଇ ଏବେ ବିଳିବିଳେଇଲେଣି ସାଂସଦ ଜୁଏଲ ଓରାମ। ଶୁଣିବାକୁ ମିଳୁଛି କାଳେ କୁସୁମ ଟେଟେଙ୍କୁ ନେଇ ଗାଳିଗୁଲଜ ମଧ୍ୟ କରୁଛନ୍ତି ସାଂସଦ। ଦଳ ନ ଛାଡ଼ିବା ପାଇଁ ତାଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି ଏହା ସତ ହୋଇଥାଏ ଏବଂ କୁସୁମ ଟେଟେ ବିଜେଡ଼ିରେ ସାମିଲ ହୁଅନ୍ତି, ତେବେ ସୁନ୍ଦରଗଡ଼ରେ ଆଉ ବିଜେପିର ବାନା ଉଡ଼ିବାକୁ ଦେବ ନାହିଁ ବୋଲି ମଧ୍ୟ ଏକ ପ୍ରକାର ସ୍ଥିର ହୋଇସାରିଲାଣି। 7ଟି ଯାକ ଆସନକୁ ବିଜେଡ଼ି ନିଜ ଦଖଲକୁ ନେବା ପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ଏଭଳି ପ୍ରସ୍ତୁତ ହେଉଥିବା ମଧ୍ୟ ଜାଣିବାକୁ ମିଳିଛି। ଗତ ନିର୍ବାଚନରେ ଏହି ଆସନଗୁଡ଼ିକରୁ ବିଜେଡ଼ି ହାତକୁ 2ଟି ଆସନ ଯାଇଥିବା ବେଳେ ବିଜେପି ଖାତାକୁ 3ଟି ଆସନ ଯାଇଥିଲା ଏବଂ ଅନ୍ୟ 2ଟି ଆସନ ଅନ୍ୟ ଦଳକୁ ଯାଇଥିଲା। ବିଜେଡ଼ି ଚଳିତ ଥର ଏକ ନିର୍ଣ୍ଣାୟକ ଭୂମିକା ନେଇ ଏହି ଆସନଗୁଡ଼ିକୁ ନିଜ ଖାତାକୁ ଆଣିବା ପାଇଁ ଏଭଳି ଗୋଟି ଚାଳନା ହୋଇଥିବା ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।